ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା, ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା।
ପହିଲି ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେରେ।
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ନୁହେଁ ସେ ବଂଶୁରୀ, ତୋ ମନ କସ୍ତୁରୀ।
ହୃଦୟରେ ତନୁପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ବି ବହୁତ ଭଲ ଅଛି ଆଉ ଆମ ପରିବାର ସମସ୍ତେ ବହୁତ ଭଲ ଅଛନ୍ତି। ଦେନ୍ ଆଜି ଏମିତି ସଜ ହେବାର ତ ଗୋଟେ ରିଜନ୍ ଅଛି। ତ ଆମ ଗାଁରେ ଯେମିତି ଦେଖିଲେ, ତ କାଲି ଯଜ୍ଞର ଫାର୍ଷ୍ଟ ଡେ ହେଇଥିଲା, ତ କାଲି ଚିତା ପକା ହେଇଥିଲା। ତ ଆଜି ଡେ 2, ଆଜି ପାଣି ତୋଳା ହେବ। ତ ଆଜି ସବୁ ଗାଁ ଲୋକମାନେ ପାଣି ତୋଳା କରିବାକୁ, ପାଣି ତୋଳିବା ପାଇଁ ଯିବେ। ପାଣି ତୋଳିବା ମିନ୍ସ ଆପଣମାନେ ଜାଣିପାରୁନଥିବେ, ତ କଳସରେ ପାଣି ଆଣିକି ତ ସେଇଠି ରଖିଲେ ତ ଯଜ୍ଞ ଆରମ୍ଭ ହେବ ଆଜି ରାତିରୁ। ଦେନ୍ ଶସ୍ୟ ବି ଗଜା ହେଇଯାଇଛି। ତାପରେ ସକାଳୁ ଟିକେ ଯଜ୍ଞ ଆରମ୍ଭ ହେଇଯାଇଥିଲା, ଶସ୍ୟ ବି ଗଜା ହେଇଯାଇଛି। ତ ସମସ୍ତେ ଯିବେ ପାଣି ପାଇଁ। ତ ଆମ ଫ୍ୟାମିଲିରେ କେହି ପାଣି ପାଇଁ ଯିବେନି, କାରଣ ଜାଣିଥିବେ ଆମ ଜେଜେମା ଯେମିତି ଚାଲି ଯାଇଛନ୍ତି, ତ ବର୍ଷା ଜାଗା କିଛି କାମ ହେବନି। ତ ସେଥିପାଇଁକା ଆମର କେହି ଯିବେନି ପାଣି ପାଇଁକି। ତ ଆଜି ଦିନ ଯାକ କେମିତି କ'ଣ କଟୁଛି, ଆପଣ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଏବଂ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ଏଠି ସାଇନା ଶୋଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ଖାଇବା ଚାଲିଛି। ତ ରୁଟି ଡାଲମା ଖାଉଛି, ତ ବାପା ଚା ପିଉଛନ୍ତି, ମୁଁ ରୁଟି ଡାଲମା ଖାଉଛି। ବୋଉ ଠାକୁର ପୂଜା କରୁଛନ୍ତି। ଦେନ୍ ଖାଇସାରି ଆପଣ
ଲୁଚି ଲୁଚି ସିଏ ଆସେ ରେ, ମିଠା ମିଠା ଗପ କହେ ସପନରେ ଛାଇ ନିଦରେ।
ବର୍ତ୍ତମାନ ଏଇନା ପରିବାପତ୍ର କାଟିକି ରଖିଦେଇକି ଆସିଛି। ଦେନ୍ ସାଇନା ଉଠିକି କାନ୍ଦିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଆଜି ହେଉଛି ଆଇଟମ୍ ହେବ ତ ଡାଲମା, ଅରୁଆ ଭାତ। ତ ଆମ ଗାଁରେ ଯଜ୍ଞ ଚାଲିଛି ନା, 5-6 ଦିନ ଯାକ ଏଇନା ଉଷୁନା ବିଲକୁଲ ହିଁ ହେବନି। ତ ଅରୁଆ ଭାତ, ଡାଲମା ଆଉ ପୋଟଳ କୁର୍ମା ଆଉ ଦହି ବାଇଗଣ ଟିକେ କରିଦେବି। ଆଉ ସେ ଯଜ୍ଞ ପଟେ ବି ଯିବେ ଖାଇବା ପାଇଁ, ତ ଲେଟ୍ ହେବ, ସେଥିପାଇଁ ଘରେ ବନେଇଦେବି। ତ ଆମେ ଯିବୁନି, ବାପା ଆଣିକି ଯିବେ ଖାଇବା ପାଇଁ। ତ ଏମିତି ଆଉ। ତ ଚାଲନ୍ତୁ ଦେଖିବା। ଆଜି ଏ ବର୍ଷ ଯଜ୍ଞଟା ସବୁ ବର୍ଷଠୁ ଏ ବର୍ଷ ଯଜ୍ଞଟା ଟିକେ ସ୍ପେଶାଲ ସ୍ପେଶାଲ ଲାଗୁଛି। ତ ସବୁ ବର୍ଷ ମୁରୁଜ ଫୁରୁଜ ପଡ଼େନି, ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ହେଇକି ମୁରୁଜ ପଡ଼ୁଛି। ତ ମୋ ହଜବେଣ୍ଡଙ୍କର ଆଇଡ଼ିଆ, ତ ବଜରଙ୍ଗ ପତାକା ମରା ହେଇଛି ସବୁଆଡ଼େ ଆଉ ମୁରୁଜ, ତ ମୁରୁଜ ସବୁ ନିଜେ କିଣିକି ଆଣିକି, ସବୁ କିଣିକି ଆଣିବାଟା ବଡ଼ କଥା ନୁହଁ, ତ ପିଲାମାନେ ସବୁ ପକାଇବା ଉତ୍ସାହ ତ ବହୁତ ଦେଖିକି ବହୁତ ଖୁସି ଲାଗିଲା। ତ ସମସ୍ତଙ୍କୁ ମୁଁ thank you କହିବି, ତ ଏତେ ସୁନ୍ଦର ସୁନ୍ଦର ସାରା ଝୋଟି ଆଉ ଡିଜାଇନିଂ ସବୁ ବନେଇଥିବାରୁ। ତ ପୁଅ ପିଲାମାନେ ବହୁତ ଭଲ ଡିଜାଇନିଂ ବନେଇଛନ୍ତି ଝିଅ ପିଲାଙ୍କ ଅପେକ୍ଷା। ତ ଏ ଗାଁର ପୁଅ ପିଲାମାନେ ବହୁତ ସ୍ମାର୍ଟ ବି ଅଛନ୍ତି ଆଉ ଭଲ ଡିଜାଇନ୍ ବି ବନେଇଛନ୍ତି। ତ ଆଉ ମୋତେ ସବୁଠୁ ଭଲ ଲାଗିଲା ତ ଆମର ଯେଉଁ ରାଧାକୃଷ୍ଣ ଯେଉଁ ଅଛନ୍ତି, ସେ କୋଠ ଘରେ ଅଛନ୍ତି ଆମର, ତ ସେଇ ଦୁଆରେ ଗୋଟେ ଘୋଡ଼ା ହେଇଛି। ତ ସେ ଘୋଡ଼ା ଚିତ୍ରଟା ବହୁତ ସୁନ୍ଦର ହେଇଛି, ବହୁତ। ତ ସବୁଠୁ ଫାଷ୍ଟ ହେଲା ସେ ଘୋଡ଼ା। ଦେନ୍ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ କ'ଣ ହେଉଛି ଆପଣମାନେ ଜାଣିପାରିବେ। ସାଇନା ତ ମାନେ ଉଠି ଯାଇଥିଲା, ତ ପୁଣି ଶୋଇପଡ଼ିଲା। ତ ତାକୁ ଉଠେଇକି ତାକୁ ଖୁଆଇଦେବା। ତ ଯେହେତୁ 3:30 4ଟା ରାତିରେ ସେ ଶୋଇଛି, ତ ଟିକେ ଶୋଇବା ନିହାତି ଦରକାର ତାର। ତ ଉଠିକି ତାକୁ ଶୋଇବା। ଏଇନା ଟାଇମ୍ ଆସିକି 8:15 ହେଲାଣି। ତ ସେ ଆସିକି ଶୋଇଛି, ଆଉ ଟିକେ ନାକୁ ଶୋଇପଡ଼ୁ, ତାକୁ ଉଠେଇକି ତାକୁ ଖୁଆଇଦେବା। ତାକୁ ଖୁଆଇ ସାରିକି ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ଛାଡ଼ିଦେବା। ତାପରେ ଆମର ଯାହା ରୋଷେଇବାସ ହେଲା ତ ରୋଷେଇ କରିବା। ତ ରୋଷେଇ କଲାବେଳେ ଆପଣମାନଙ୍କ ସହ କଥା ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ ମୁଁ ଏଇଠି ଫୁଲ୍ ଡେରେ କ'ଣ। ରୋଷେଇ ବର୍ତ୍ତମାନ ଚାଲିଛି।
ବୁଝିଲ ବାବା, ଆଜିର ଯେ ମା ଜଗତଜନନୀ ଆଦ୍ୟାଶକ୍ତି ଦୁର୍ଗାଙ୍କୁ ଗୋଟିଏ ପଦ ନିବେଦନ କରିସାରିବା ପରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ପଦ ଡାକିବା। ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ପଦ ଡାକି ସାରିବା ପରେ ଯଜ୍ଞ ନାରାୟଣଙ୍କୁ ଆହ୍ୱାନ କରିବା। ଯଜ୍ଞ କାହିଁକି କରାଯାଏ? ଯଜ୍ଞ କଲେ ଆମର ଫଳ କ'ଣ ମିଳିବ? ପ୍ରତ୍ୟେକ ଗାଁରେ ଯଜ୍ଞ କଲେ ଫଳ କ'ଣ ମିଳେ? ଯେକୌଣସି ଚାରିପଦ କଥା କହିବା ଭଗବତ ଗୀତା ଭିତରୁ, ଛୋଟିଆ କାହାଣୀ ପୁରାଣ ଟିକେ କହିବା ଶିବ ପୁରାଣ ଭିତରୁ, ତାପରେ ଦେଖିବା କାର୍ଯ୍ୟକ୍ରମ କ'ଣ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ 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 ବଳେ କରି। ଇଏ ହଉଛି ଇଷ୍ଟାର୍ଘ୍ୟ। ଦୈନନ୍ଦିନ ଟଙ୍କାଟେ ଦେବେ। ଟଙ୍କାଟେ ଦବାର କାରଣ ହଉଛି କଣ? ସିଏ ସନାତନ ଧର୍ମର ଠାକୁର ନୁହନ୍ତି, ସିଏ ହେଲେ ପାଶ୍ଚାତ୍ୟ ସଭ୍ୟତାର ଠାକୁର, ଜୟଗୁରୁ ଠାକୁର। ତେଣୁକରି ବିଦେଶର ଠାକୁରଙ୍କୁ ଆମକୁ ପୂଜା କରିବାକୁ ହେଲେ ଦୈନନ୍ଦିନ ଟଙ୍କାଟିଏ ଜୋରିମନା ଦେବାକୁ ପଡ଼ିବ। ଆରାଧ୍ୟ ଦେବତା ହେଲେ ଆମର ଜଗନ୍ନାଥ ମହାପ୍ରଭୁ ଶ୍ରୀ କ୍ଷେତ୍ରରେ ବସିଛନ୍ତି, ତାଙ୍କୁ ଡାକିଲେ ପଇସା ଲାଗିବ। ସନାତନ ଧର୍ମ, ହିନ୍ଦୁ ଧର୍ମର ଠାକୁର ସିଏ। ଜଗତବାସୀ ଜଗତ କୂଳରେ ଧରି ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ମୁଁ ବାଟରେ ଆସିଲା ବେଳେ ମତେ ଆଉ ଗୋଟେ ଅନୁଷ୍ଠାନ ତିନି ଚାରି ଥର ଫୋନ କଲେ। ମୁଁ ଭାଇଙ୍କ କଥା ଭାଙ୍ଗି ପାଇଲିନି, ହରିଆ ଢାଙ୍ଗଟେଇ ଇଏ କଣ କରିବି? ମତେ ପାଞ୍ଚ ଥର ଫୋନ କଲେ। ବ୍ରଜ ସୁନ୍ଦରଙ୍କ ପାଖରେ, ଆମର ଦୁଆର ସାହି ଲାଷ୍ଟକୁ ବ୍ରଜ ସୁନ୍ଦର ଠାକୁର ଅଛନ୍ତି, ତାଙ୍କ ପାଖରେ ଆଜି ପ୍ରୋଗ୍ରାମ ହେବା କଥା। ମୁଁ ତାଙ୍କୁ ହୋ ହା କହିଲି। ମୁଁ କହିଲି, ଯୋଉଠିକି ତ ଯିବି ପ୍ରଭୁ ଅଛନ୍ତି ନା, ମୋର କିଛି ଭୁଲ ନାହିଁ। ମୁଁ ଯଦି ପ୍ରଭୁଙ୍କୁ ଛାଡ଼ି ଅନ୍ୟ କୋଉଠି ପ୍ରୋଗ୍ରାମ କରିବି, ମୋର କଣ ତ୍ରୁଟି ହବ? ଯୋଉଠି ଗଲେ ତ ଠାକୁର ଅଛନ୍ତି। ହଁ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ପ୍ରଭୁ ଅଛନ୍ତି। ତେଣୁକରି ମୋର ଇଚ୍ଛା ନଥିଲେ ବି ସୁଦ୍ଧା ଗାଁ ପାଖ କଥା ଯଦି ଆମେ କଥା ନ ରଖିବା ଯେ, ତେଣୁକରି ତ୍ରେତୟା ଯୁଗରେ ମହାପୁରୁଷୋତ୍ତମ ଭଗବାନ ରାମ ଜନ୍ମ ନେଲେ। ଜନ୍ମ ନେବା ପରେ 14 ବର୍ଷ ବନବାସ ଗଲେ। କାହିଁକି ଗଲେ? 14 ବର୍ଷ ବନବାସ ଯିବାର ଉଦ୍ଦେଶ୍ୟଟା କଣ? କେବଳ ଦୁଷ୍ଟମାନଙ୍କୁ ଦଳନ କରି, ସନ୍ଥ ଜନମାନଙ୍କୁ ପାଳନ କରି ସୃଷ୍ଟିକୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଦାୟିତ୍ୱ। ଯେତେବେଳେ 14 ବର୍ଷ ବନବାସ ଆଜ୍ଞା ଗଲେ, କେତେ ଗୁଡ଼ିଏ ଦୁଷ୍ଟଙ୍କୁ ଦଳନ କଲେ, କେତେ ଗୁଡ଼ିଏ ସନ୍ଥକୁ ପାଳନ କଲେ, ଧର୍ମ ରକ୍ଷା କଲେ। ଗୌତମର ସ୍ତ୍ରୀ ଅହଲ୍ୟା ପାଷାଣୀ ହୋଇ ପଡ଼ିଥିଲା, ତାକୁ ଉଦ୍ଧାର କଲେ। କାହିଁକି? ସତ୍ୟ ଯୁଗରୁ କୈବ୍ରତ ଅପେକ୍ଷା କରିଛି ପ୍ରଭୁଙ୍କର ପାଦ ସ୍ପର୍ଶ କରି। କାହିଁକି? କଶ୍ୟପ ଅବତାରରେ ଯେତେବେଳେ ସମୁଦ୍ର ଭିତରେ ଅନନ୍ତ ଶୟନରେ ମହାପ୍ରଭୁ ଥିଲେ, ବାରମ୍ବାର କଶ୍ୟପ ଅବତାର ଭିତରେ ଯାଇକି ପ୍ରଭୁଙ୍କ ପାଦ ସ୍ପର୍ଶ କରିବା ପାଇଁ ଲକ୍ଷ୍ମୀ ତାହାକୁ ଫିଙ୍ଗି ଦେଇଛନ୍ତି ଖଣ୍ଡେ ବାଟ। ଭଗବାନ ରାମ ଏ ଅନନ୍ତ ଶୟନରେ ଥାଇ କହିଲେ, ଧୀବର, ଇଏ କଶ୍ୟପ, ତୁ ଅପେକ୍ଷା କର, ଆସିବ ତ୍ରେତୟା ଯୁଗ, ତୁ ଧୀବର ହେଇକିରି ଜନ୍ମ ହେଇଥିବୁ, ମୁଁ ଯାଇ ତୁ କଣ ମୋ ପାଖକୁ ଆଉଛୁ, ମୁଁ ତୋ ପାଖକୁ ଯିବି, ତୁ ପାଦ ସ୍ପର୍ଶ। ତେଣୁକରି।